ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, କିନ୍ତୁ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଆଜି ଗୋଟେ ଜାଗା ଯାଉଛି ବୁଲିବା ପାଇଁ, ଗୋଟେ ଗାଁ ବୁଲିବା ପାଇଁ ଯାଉଛି। ଆଜି ସରସ୍ବତୀ ପୂଜା। କାଲି ଜୋରରେ ବର୍ଷା ବି ହେଇଥିଲା। ଆଜି ସରସ୍ବତୀ ପୂଜା, ବୁଲିବା ପାଇଁ ଟିକେ ଯାଉଛୁ। ଦେଖନ୍ତୁ, ଆମେ ରାସ୍ତାରେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ। ଆମର ଏଇଟା ହେଉଛି କେନାଲ ରାସ୍ତା। ଏଇ ରାସ୍ତାରେ ଆମେ ସନ୍ଧ୍ୟାବେଳେ ଆସୁ ବୁଲିବା ପାଇଁ। କେତେବେଳେ ଛୁଟି ଦିନ ପଡ଼ିଲେ ଆମେ ଆସୁ। ଦେଖନ୍ତୁ ଏ ରାସ୍ତା, ଇଏ ପୁରୁଣା ଆମର ବୁଲାବୁଲି ଜାଗା, ଖଟି ଜାଗା। ଆଉ ସନ୍ଧ୍ୟାବେଳେ, ଗରମ ଦିନିଆ ସନ୍ଧ୍ୟାବେଳେ ବି ଆମେ ଆସୁ। ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ହାୱା ବଢ଼ିଆ ଥଣ୍ଡା ହାୱା ଦିଏ। ସନ୍ଧ୍ୟାବେଳେ ବସୁ ଆସିକି ଏଇ ପାଖରେ, ରାସ୍ତା ପାଖରେ। ଏଇଟା ହେଉଛି ଆମ ପଡ଼ିଆ। ଏଠି ଫୁଟବଲ ଖେଳ ହୁଏ, ଭଲି ଟୁର୍ଣ୍ଣାମେଣ୍ଟ ବି ହୁଏ। ଦେଖନ୍ତୁ, ଭଲି ନେଟ୍ ବି ବନ୍ଧା ଯାଇଛି। ଆଉ ଏଇଟା ଆମର ଗୋଟେ ଅଲଗା ଗାଁ ଅଛି। ସେ ଗାଁ ସେପଟରେ ବହୁତ ଘର ଥାଏ, କିନ୍ତୁ ଏବେ ଘର ଗୋଟେ ଦୁଇଟା ଅଛି। ଆଉ ସବୁ କୁଆଡ଼େ ଗଲେ, ଉଠିକି ପଳେଇଲେଣି ବୋଧେ। ଏଇଠି ଗୋଟେ କ'ଣ ଏଇଟା ସ୍ୱର୍ଗପଥ, ମାନେ ଏଠି ଲୋକଙ୍କୁ ପୋଡ଼ାଯାଏ ଏଇ ଜାଗାରେ। ହଁ, ଏଇଠି କଲେଜ, ଗର୍ଲସ କଲେଜ। ଏଇଠି ଗୋଟେ ଜଙ୍ଗଲ ଅଛି ପୁରା, ଗଭର୍ଣ୍ଣମେଣ୍ଟ ଗଛ ସବୁ ଲଗେଇଛି, ଜଙ୍ଗଲ ଅଛି, ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ଆସିଲେ ବହୁତ ବଢ଼ିଆ ଲାଗେ। ଏଠି ଆଗକୁ ଗଲେ ଆମର ଜାମଝାଡ଼ି ଆସିବ। ଜାମଝାଡ଼ି ରୋଡ଼କୁ ଲାଗିଛି ଇଏ ହାଇୱେକୁ। ବହୁତ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କୁଣିଆରି ଗଡ଼ିଆ। ଏଠି ମାଛ ଛଡ଼ାଯାଏ। ବହୁତ ସୁନ୍ଦର ବଡ଼ ପୋଖରୀ। ଏଠି କ'ଣ ଗୋଟେ ଅଫିସ୍ ହେଇଛି, ଦେଖନ୍ତୁ, ନୂଆ ନୂଆ ହେଇଛି ଏବେ ଅଫିସଟା। ତ ପୋଖରୀ ସମୁଦ୍ର ଭଳିଆ ଦେଖାଯାଉଛି, ଏତେ ବଡ଼ ପୋଖରୀ। ଆଉ ସେ ପୋଖରୀ ମୁଣ୍ଡ ଲାଷ୍ଟରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରରେ କିଛି ପୂଜା ବୋଧେ ହେଉଛି, ସରସ୍ବତୀ ପୂଜା। ସେ ମାଇକ୍ ବି ବାଜୁଛି ସେଇ ଭିତରେ। ଦେଖନ୍ତୁ କେତେ ଛୋଟ ଦେଖାଯାଉଛି ମନ୍ଦିରଟା। ବହୁତ ସୁନ୍ଦର ଲାଗେ ସନ୍ଧ୍ୟାବେଳେ ଆସିଲା ବେଳେ। ଦେଖନ୍ତୁ, ଏଇପଟ ଦେଇକି ଆମ ଘରକୁ ଯାଉ। କୁଣିଆରି ଜାଗାଟା ନାଁ ହେଉଛି କୁଣିଆରି, ମାର୍କଣାରେ ପଡ଼େ। ବର୍ତ୍ତମାନ ବାହାରିଲୁ ସରସ୍ବତୀ ଠାକୁର ଦେଖିବା ପାଇଁ। ଆଉ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ଆମେ ଯାଉଛୁ। ପୂଜା ବର୍ତ୍ତମାନ ମାଇକ୍ରେ ଶୁଭୁଥିଲା, ପୂଜା ଚାଲିଛି। ଆମେ ବର୍ତ୍ତମାନ ଚାଲିଛୁ। ଆପଣଙ୍କୁ ସେଇଠି ଦେଖେଇବି କେତେ ବଡ଼ ମେଢ଼ ହେଇଛି ଆଉ କ'ଣ କ'ଣ ସବୁ ଠାକୁର, କେତେ ବଡ଼ ବଡ଼ ଠାକୁର ହେଇଛନ୍ତି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ ସଜାଯାଇଛି, ପୁରା ଲାଇଟିଂ ହେଇଛି। ଏଇଠି ଆମ ଘରଠୁ ହାଫ୍ କିଲୋମିଟର ଦୂର ହେବ। ଏଇଠି ବନା ହେଇଛି, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ରୋଡ଼ ପାଖରେ ପୂଜା ବି ଚାଲିଛି, ନନା ପାଠ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି।
ସିଦ୍ଧିମବାପ୍ନୋତି।
ବର୍ତ୍ତମାନ ଭାଇ ପୂଜା ଚାଲିଛି, କିନ୍ତୁ ଶୁଭୁନି କିଛି। ଦେଖନ୍ତୁ, ଆମେ ରାସ୍ତାରେ ଆସିଲା ବେଳେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଲା, କିନ୍ତୁ ଡ୍ରାଇଭର ହେଲ୍ପର ଦୁଇ ଜଣ ଚାପିକି ରହିଯାଇଛନ୍ତି ଭିତରେ। ଦେଖନ୍ତୁ, ଲୋକମାନେ ଉଦ୍ଧାର କରୁଛନ୍ତି, ଟାଣିକି ତାକୁ କାଢ଼ୁଛନ୍ତି।
ଡ୍ରାଇଭର ହେଲ୍ପର ଦୁଇ ଜଣ ଯାକ ଭିତରେ ରହିଯାଇଛନ୍ତି। ଦୁଇ ଜଣ ଯାକ ଭଲରେ ଅଛନ୍ତି, କିନ୍ତୁ ଚାପିକି ରହିଯାଇଛନ୍ତି। ଆଉ ଦେଖନ୍ତୁ, ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଛି। ଗୋଟେ ଟ୍ରକ୍ ଛିଡ଼ା ହେଇଥିଲା, ପଛରୁ ଆସିକି ଆଉ ଗୋଟେ ଟ୍ରକ୍ ପିଟି ହେଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଦେଖନ୍ତୁ, ବହୁତ ଲୋକ ଲାଗିଛନ୍ତି ତାଙ୍କୁ କାଢ଼ିବାରେ। ବହୁତ ମାନେ ଡ୍ରାଇଭର ବାହାରି ଆସିଛି, କିନ୍ତୁ ହେଲ୍ପର ରହିଯାଇଛି ଭିତରେ। ଆମ୍ବୁଲାନ୍ସ ବି ଆସିଲାଣି। ଫାଇନାଲି ଆମେ ଏବେ ଆସିଲୁ। ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଡ୍ରାଇଭର ହେଲ୍ପର ଦୁଇ ଜଣ ଯାକ ବଞ୍ଚି ଯାଇଛନ୍ତି। ତାଙ୍କ ଗୋଡ଼ ଦୁଇଟା ଫସିକି ଭିତରେ ରହିଯାଇଥିଲା। ଆଉ ଆମ ଘର ଲୋକ ଫୋନ୍ କଲେ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ। ଆଉ ବହୁତ ଦୁଃଖ ଲାଗିଲା, ଏତେ ଜୋର ବାଡ଼େଇ ହେଇଛନ୍ତି ଯେ ମାନେ ବାହାରି ପାରୁନଥିଲେ। ଆଉ ଲୋକମାନଙ୍କ ସାହାଯ୍ୟ ଯୋଗୁଁ ସେ ବହୁତ ମାନେ ଭଲରେ ବାହାରିଲେ। ଯଦି ଖାଲି ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ବିଲକୁଲ ବି ବାହାରି ନଥାନ୍ତେ, ଆଉ ଲୋକ ବି କାଢ଼ି ବି ନ ପାରିଥାନ୍ତେ। ବହୁତ ଭଲ ଭାବରେ ବାହାର କଲେ ଆଉ ଦୁଇ ଜଣ ଯାକ ସେଭ୍ ହେଇ ବଞ୍ଚିଗଲେ। ଇଏ ହେଉଛି ବରଦା ଗଣେଶ। ଆମେ ରିଲେଟିଭ ଘରକୁ ଆସିଥିଲୁ। ପୂଜା ଚାଲିଛି, ବର୍ତ୍ତମାନ ପୂଜା ଚାଲିଛି। ରିଲେଟିଭ ପିଇସି ହେବେ, ତାଙ୍କ ଘରକୁ ଆସିଛୁ। ତାଙ୍କର ପୂଜା ଏମିତି ଗଣେଶ ପୂଜା ହୁଏ, ବରଦା ଗଣେଶ ପୂଜା ହୁଏ। ଆମେ ଆସିଲୁ ଏବେ ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଏଇ ଟାଇମ୍ରେ ତାଙ୍କର ପୂଜା ହୁଏ। ବହୁତ ଭଲ ଭାବରେ ତାଙ୍କର ପୂଜା କରନ୍ତି। ସରସ୍ବତୀ ପୂଜା ପୂର୍ବ ଦିନ ଆସିଲୁ। ସରସ୍ବତୀ ପୂଜା ପୂର୍ବ ଦିନ ହୁଏ ଠାକୁର, ପରଦିନ ବି ପୂଜା ହୁଏ, ଆଉ ସରସ୍ବତୀ ପୂଜା ଦିନ ବି ପୂଜା ହୁଏ। ଖିଆ ସରିଲା, ଏବେ ଆମେ ବାହାରିଲୁ ଘରକୁ ଯାଉଛୁ। ବର୍ତ୍ତମାନ ବାହାରକୁ ଯାଉଛୁ।
ସକଳ ବ୍ରହ୍ମାଣ୍ଡ ମହାକାଳୀ ମହାକାଳୀ ମହାମାରୀ
ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ 9ଟା ବାଜିଛି। ବହୁତ ଶୀତ ପଡ଼ିଛି, ବହୁତ ଥଣ୍ଡା ପଡ଼ିଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।